ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ବିବାହ କଲେ ଅଲିଉଡ଼ର ସୁପରଷ୍ଟାର ଅମ୍ଳାନ ଦାସ। ତେବେ ଏ ଝିଅଟି କାହିଁକି ଦ୍ୱିତୀୟ ବିବାହ କଲେ, ଆସନ୍ତୁ ଜାଣିବା ଏହାପରେ ସମ୍ପୂର୍ଣ୍ଣ ଅପଡେଟ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଅମ୍ଳାନ ହେଉଛନ୍ତି ଅଲିଉଡ଼ ଜଗତରେ ଜଣେ ସୁନାମଧନ୍ୟ କଳାକାର। ମିହିର ଦାସଙ୍କ ପୁତ୍ର ଅମ୍ଳାନ ନିଜେ ମଧ୍ୟ ଜଣେ ଭଲ କଳାକାର ଅଟନ୍ତି। ତେବେ ଅମ୍ଳାନ 2013 ମସିହାରେ ଅଲିଉଡ଼ ଚଳଚ୍ଚିତ୍ର ଟାର୍ଗେଟ୍ ଫିଲ୍ମରେ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ଏହି ଫିଲ୍ମରେ ତାଙ୍କ ସହିତ ନାୟିକା ଭୂମିକାରେ ଅଭିନୟ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଏହି ସିନେମା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ନିଜର ଦମଦାର ଅଭିନୟ ଫଳରେ ସେ ସିନେମା ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏହାପରେ ସେ ଓଡ଼ିଆ ସିନେମା ଜଗତରେ ଗୋଟେ ପରେ ଗୋଟେ ମାଇଲ ଖୁଣ୍ଟ ଦେଇ ଚାଲିଛନ୍ତି। ତେବେ ଆପଣମାନେ ଓଡ଼ିଆ ଅଭିନେତ୍ରୀ ତୃପ୍ତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଅନେକ ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ କରିସାରିଛନ୍ତି। ଅଲିଉଡ଼ ଆକ୍ଟର ଅମ୍ଳାନ ଦାସ ଓ ତୃପ୍ତି ମିଶ୍ର ଦ୍ୱିତୀୟ ବିବାହ କରିଦେଇଛନ୍ତି। ତେବେ ଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ଫିଲ୍ମ ଲାଇଫ୍ର କଥା। ତେବେ ଅମ୍ଳାନ ମିଶ୍ର ଏବଂ ତୃପ୍ତି ଦାସ ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଅମ୍ଳାନ ଏବଂ ତୃପ୍ତି ବିବାହ କରିଥିବାର ନଜର ଆସିଛନ୍ତି। ତେବେ କୌଣସି ରିଅଲ୍ ନୁହେଁ, ଇଏ ହେଉଛି ରିଲ୍।